Hello everyone, welcome to our channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଲକ୍ଷ୍ମୀକାନ୍ତର, ଆମର ଏମ୍ ଲକ୍ଷ୍ମୀକାନ୍ତ, ତାଙ୍କର ପଲିଟି ବୁକ୍ ପୁରା ଷ୍ଟାର୍ଟ କରିବା। ଏଇଟା ହେଉଛି ଚାପ୍ଟର 1, ଯେଉଁଟାକି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ। ତା ବିଷୟରେ ଆମେ ଓଡ଼ିଆରେ ମୁଁ ପୁରା ଡିଟେଲ୍ସ ଲେଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫାଷ୍ଟ ଦେଖିବା, ବ୍ରିଟିଶ ମାନେ ଭାରତକୁ କେବେ ଆସିଥିଲେ ନା 1600ରେ ଆସିଥିଲେ, ଯେଉଁଟାକି କେଉଁ କମ୍ପାନୀ ତିଆରି କରିଥିଲେ? East India company. ଠିକ୍ ଅଛି। କେଉଁ ମସିହାରେ ଆସିଥିଲେ? 1600 ମସିହାରେ ଆସିଥିଲେ। ତାପରେ 1608ରେ ସେ ଫାଷ୍ଟ ପହଞ୍ଚିଥିଲେ କେଉଁଠି ନା ସୁରାଟର ପ୍ରଥମରେ ସେ ପହଞ୍ଚିଥିଲେ। ଏଇଟା ହେଉଛି 1600ରେ ସେ ଷ୍ଟାର୍ଟ କରିଥିଲେ ଆସିବା। 1608ରେ ସୁରାଟରେ ପ୍ରଥମେ ପହଞ୍ଚିଥିଲେ। ତାପରେ 1611ରେ କ'ଣ କରିଥିଲେ? ମଛଲିପଟ୍ଟନମରେ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି, ସେଇଠି ଯାଇକି ଫାଷ୍ଟ କମ୍ପାନୀଟା ଆମର ମାନେ ତାଙ୍କର ଷ୍ଟାର୍ଟ କରିଥିଲେ, ଫାଷ୍ଟ କମ୍ପାନୀ ଯେଉଁଟା। ଠିକ୍ ଅଛି। ଏତିକି ଆପଣ ଜାଣିଲେ, ବ୍ରିଟିଶ ମାନେ ଆସିଥିଲେ, କାହା ଦ୍ୱାରା ଆସିଥିଲେ ବା କାହା ଦ୍ୱାରା କମ୍ପାନୀ ଷ୍ଟାର୍ଟ କରିଥିଲେ ନା ରାଣୀ ଏଲିଜବେଥ ୱାନ୍ଙ୍କ ଦ୍ୱାରା। ଏଇଟା ୱାନ୍, ଏଲିଜବେଥ ୱାନ୍ଙ୍କ ଦ୍ୱାରା ସେ ଷ୍ଟାର୍ଟ କରିଥିଲେ 1600 ଖ୍ରୀଷ୍ଟାବ୍ଦରେ। ତାଙ୍କ ଅନୁମତି ନେଇକି ସେମାନେ ଆସିଥିଲେ। ତ ଏତିକି ଜାଣିଲେ। ତାପରେ ଦେଖିବା କେବେ କ'ଣ ହେଇଥିଲା। 1765 ମସିହାରେ କ୍ଲାଇଭ୍ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହ ଆଲାମଙ୍କ ଠାରେ ବଙ୍ଗ, ବିହାର ଆଉ ଓଡ଼ିଶା ଦିବାନା ଲାଭ କରିଥିଲେ। କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ଏଇଟା ବୁଝିହେଲା। ତାପରେ ଦେଖିବା 1858ରେ ସେ କ'ଣ କରିଥିଲେ। 1858ରେ ସିପାହୀ ବିଦ୍ରୋହ ପରେ ବ୍ରିଟିଶ କ୍ରାଉନ୍ ଭାରତର ଶାସନ ପାଇଁ ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲା। କିଏ ସେ ନା ବ୍ରିଟିଶ। ଭାରତ ଶାସନ ପାଇଁ ପ୍ରତ୍ୟକ୍ଷ ସେ କ'ଣ କଲା ନା ଦାୟିତ୍ୱ ଗ୍ରହଣ କଲା। ତାପରେ କ'ଣ ହେଲା ନା ଆମର 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ମିଳିବା ପର୍ଯ୍ୟନ୍ତ ଏଇ ନିୟମ ମଧ୍ୟ ଜାରି ରହିଥିଲା। ସ୍ୱାଧୀନତା ସହିତ ଏକ ବିଧାନସଭାର ଆବଶ୍ୟକ ରହିଲା। ସେ ବିଧାନସଭା କେବେ ହେଇଥିଲା ନା 1934 ମସିହା, ଯେଉଁଟାକି ଏମ୍ ଏନ୍ ରୟଙ୍କ ଦ୍ୱାରା ପରାମର୍ଶ ଅନୁଯାୟୀ ଉଣେଇଶହ ଛ କେତେ 46 ମସିହାରେ ଏହି ଉଦ୍ଦେଶ୍ୟ ପାଇଁ ଏକ ବିଧାନସଭା ଗଠନ କରାଯାଇଥିଲା ଏବଂ 1950 ଜାନୁଆରୀ 26ରେ ସ୍ୱାଧୀନତା ଆରମ୍ଭ ହେଇଥିଲା। କେବେ? 1950 ଜାନୁଆରୀ 26। ତ ଏତିକି ଆମର ଥିଲା, ମାନେ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡର ଫାଷ୍ଟ କିଛିଟା ଆମେ ଏତକ ଜାଣିଦେଲେ ତାଙ୍କର ହିଷ୍ଟ୍ରି ଗୁଡ଼ାକ। ତାପରେ ଦେଖିବା ଆମେ କମ୍ପାନୀ ରୁଲ୍ ଷ୍ଟାର୍ଟ କରିବା। କମ୍ପାନୀ ରୁଲ୍ ଯେତେବେଳେ ଷ୍ଟାର୍ଟ ହେଲା କେତେ ନା 1773ରୁ 1858 ପର୍ଯ୍ୟନ୍ତ ଆମର କମ୍ପାନୀ ରୁଲ୍ ଚାଲିଲା। ସେଥିରେ ରହିଲା କେତେଟା ନା ଚାରିଟା ଆକ୍ଟ ରହିଲା। ଫାଷ୍ଟ ରହିଲା କ'ଣ ନା ରେଗୁଲେଟିଂ ଆକ୍ଟ, ଯେଉଁଟାକି 1773 ମସିହା। ଓଡ଼ିଆରେ ବି ଲେଖିଦେଇଛି, ଇଂଲିଶରେ ବି ଲେଖିଦେଇଛି। ଯେଉଁମାନଙ୍କର ଇଂଲିଶ ଏମ୍ ଲକ୍ଷ୍ମୀକାନ୍ତ ଅଛି, ସେଇଟାକୁ ମ୍ୟାଚ୍ କରିବେ, ପୁରା ଏଇଟା ହିଁ ଲେଖା ହେଇଛି। ତାପରେ ଆସିଲା ପିଟ୍ ଇଣ୍ଡିଆ ଆକ୍ଟ, ଯେଉଁଟାକି 1784 ମସିହାରେ ହେଇଥିଲା। ତାପରେ ହେଲା ଚାର୍ଟର ଆକ୍ଟ, ଯେଉଁଟା 1833 ମସିହାରେ ହେଇଥିଲା। ଆଉ ଚାର୍ଟର ଆକ୍ଟ ଆଉ ଗୋଟେ ରହିଲା 1853 ମସିହାରେ ହେଇଥିଲା। ଏଇ ଚାରିଟା ଆମର ଥିଲା। ଆମେ ଆକୁ ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ କରିକି ପୁରା ତାର ପିକ୍ଚର ଗୁଡ଼ାକ ପଢ଼ିବା। ଠିକ୍ ଅଛି। ତାପରେ ଏବେ ରହିଲା the Crown Rule. Crown Rule କେବେ ହେଇଥିଲା ନା 1858ରୁ 1947 ମସିହା ପର୍ଯ୍ୟନ୍ତ। ଫାଷ୍ଟ ତାର କ'ଣ ଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଯେଉଁଟାକି 1858ରେ ହେଇଥିଲା, ଯେଉଁଟା ଭାରତ ସରକାର ଆକ୍ଟ କହିବା ଆମେ। ଇଣ୍ଡିଆନ୍ କାଉନସିଲିଂ ଆକ୍ଟ 1861, 1892 ଆଉ 1909ରେ ହେଇଥିଲା। ଭାରତ ପରିଷଦ ଆକ୍ଟ ଆମେ ତାକୁ କହିବା। ତାପରେ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ ହେଇଥିଲା। ଭାରତ ସରକାର ଆକ୍ଟ ଯେଉଁଟା କହିବା ଆମେ 1919ରେ ହେଇଥିଲା। ତାପରେ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ହେଇଥିଲା, ଭାରତ ସରକାର ଆକ୍ଟ ଆମେ କହିବା। ତାପରେ ରହିଲା ଆମର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ଭାରତର ସ୍ୱାଧୀନତା ଆକ୍ଟ 1947। ଏ ବିଷୟରେ ଆମେ ଜାଣିବା। ଆକୁ ଗୋଟେ ଗୋଟେ ପାର୍ଟ କରିକି ଆମେ ପଢ଼ିବା। ମାନେ ଦ କମ୍ପାନୀ ରୁଲ୍ ଗୋଟେ କ୍ଲାସ୍ ଯିବ, ଦ କ୍ରାଉନ୍ ରୁଲ୍ ଗୋଟେ କ୍ଲାସ୍ ଯିବ। ଏଇଟା ଗୋଟେ ଥିଲା ଆମର ଇଣ୍ଟ୍ରୋଡ୍ୟୁସ୍ କ୍ଲାସ୍ଟେ। ତ ଆଗକୁ ମୁଁ ପୁରା ଡିଟେଲ୍ସରେ ପଢ଼େଇବି। ତ ଚାଲନ୍ତୁ, ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଗୋଟେ ପେଡ଼୍ ବ୍ୟାଚ୍ ଷ୍ଟାର୍ଟ କରିବା, ଯାହାର ମୂଲ୍ୟ ରହିବ ଆମର 999, ଯେଉଁଥିରେ କି ଆପଣଙ୍କର ସବୁ କ୍ଲାସ୍ ରହିବ ଆଉ ତା ସହିତ PDF ମିଳିବ ଆପଣମାନଙ୍କୁ। ଠିକ୍ ଅଛି। GS paper 1, GS paper 2, GS paper 3 ଆଉ GS paper 4, ଏତକ ହିଁ ହେବ। ଆଉ ଅପସନାଲ୍ ପାଇଁ ଅଲଗା ରହିବ। ଅପସନାଲ୍ ଏବେ ଷ୍ଟାର୍ଟ ହେଉନି। ଆମର କେବଳ GS paper 1, GS paper 2, 3, 4 ଏଗୁଡ଼ାକର ଏତକ ହିଁ ଆମେ ସାରିବା। ତା ସହିତ ପ୍ରିଲିମ୍ସ ପାଇଁକି ଆମର ରହିବ ସର୍ଟ କୋଶ୍ଚିନ୍। ସେଇ ଲଙ୍ଗ୍ କୋଶ୍ଚିନ୍ରେ ମୁଁ ସର୍ଟ କୋଶ୍ଚିନ୍ ହିଁ ବାହାର କରି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିନେବା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.